ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣ ଯାହାକୁ ନିଜ କଣ୍ଟ୍ରୋଲ ବା ଅକ୍ତିଆର ଭିତରେ ରଖିବାକୁ ଚାହୁଁଛନ୍ତି ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ ଜପ କଲେ ଆପଣଙ୍କ ଅକ୍ତିଆର ମଧ୍ୟକୁ ସେହି ବ୍ୟକ୍ତି ଆସିଯାଇଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। କାମ୍ୟା ଅମୁକ ବୈଶ୍ୟେ ମାନେ ଥା, ବୈଶ୍ୟେ କରେ ଅମୁକ ମସ୍ତେ ହୃଦୟ ଥା। ଆସନ୍ତୁ ଏହାକୁ ଦ୍ୱିତୀୟ ଥର ପାଠ କରିବା। କାମ୍ୟା ଅମୁକ ବୈଶ୍ୟେ ମାନେ ଥା, ବୈଶ୍ୟେ କରେ ଅମୁକ ମସ୍ତେ ହୃଦୟ ଥା। ଏହି ମନ୍ତ୍ରକୁ ସକାଳୁ ନିଦ ଭାଙ୍ଗିବା ପରେ ଶେଯରେ ବସି କାନ୍ଧରେ ଯେକୌଣସି ଗୋଟିଏ ଗାମୁଛା ପକାଇ ଏହି ମନ୍ତ୍ରକୁ 3 ଥର ଜପ କରିବେ। ପ୍ରତିଦିନ ଏହାକୁ 21 ଦିନ ପର୍ଯ୍ୟନ୍ତ ଜପ କଲେ ଏହା 100% କାର୍ଯ୍ୟ କରିଥାଏ। ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ ଏହାକୁ ଜପ କରିବେ। ମଝିରେ ଗୋଟିଏ ଦିନ ବନ୍ଦ କରିଦେଲେ ତା ପରଦିନ ପୁଣି 1ରୁ ହିଁ ଆରମ୍ଭ ହୋଇଥାଏ। କୌଣସି ପରିସ୍ଥିତିରେ ଏ ମନ୍ତ୍ର ମାରା ହୋଇନଥାଏ, ତେଣୁ ମଝିରେ ଗୋଟିଏ ଦିନ ହେଲେ ମଧ୍ୟ ବନ୍ଦ କରିବେ ନାହିଁ। ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏହି ମନ୍ତ୍ର କେବଳ ଯେଉଁମାନଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି କେବଳ ସେଇମାନଙ୍କ କ୍ଷେତ୍ରରେ ହିଁ ଏହା କାର୍ଯ୍ୟକାରୀ କରିଥାଏ। ଉଦାହରଣ ସ୍ୱରୂପ, ପତି ପତ୍ନୀକୁ ବଶୀକରଣ କରିବାକୁ ହେଲେ ଏହି ମନ୍ତ୍ର ପ୍ରୟୋଗ କରିପାରିବେ। ଶାଶୁ ବୋହୂ ବା ଏଇ ଟାଇପ୍ର ସମ୍ପର୍କ ଯେଉଁଠି ଥାଏ, ସେହି କ୍ଷେତ୍ରରେ ଏହି ବଶୀକରଣ ମନ୍ତ୍ର କାର୍ଯ୍ୟ କରିଥାଏ। ନଚେତ ଏହା ଆପଣ ଯେକୌଣସି ବ୍ୟକ୍ତିର ନାମ ଧରିକିରି ଏହାକୁ ଜପ କରିଦେଲେ ସେ ବ୍ୟକ୍ତି କେବେ ହେଲେ ବଶୀକରଣ ହୋଇନଥାଏ। ଆପଣ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି କେବଳ ସେଇମାନଙ୍କୁ କେବଳ ଆପଣ ଚାହିଁଲେ ବଶୀକରଣ କରିପାରିବେ। ତେଣୁ ଏହି ମନ୍ତ୍ର ଲଗାତାର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଏହାକୁ ଜପ କରିବା ସମୟରେ 3 ଥରରୁ କମ ବା ଅଧିକ ଥର ଜପ କେବେ ହେଲେ କରିବେ ନାହିଁ। ଲଗାତାର 21 ଦିନ ଜପ କରିସାରିବା ପରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଧୀରେ ଧୀରେ ଆପଣଙ୍କ କଣ୍ଟ୍ରୋଲ ବା ଅକ୍ତିଆର ମଧ୍ୟକୁ ଚାଲି ଆସିବ। ଏ ମନ୍ତ୍ର ଥରେ 21 ଦିନ ଜପ କରିସାରିବା ପରେ ଏହାକୁ ପୁନର୍ବାର ଅନ୍ୟ କୌଣସି ବ୍ୟକ୍ତି ପାଇଁ କେବେ ହେଲେ ପ୍ରୟୋଗ କରିବେ ନାହିଁ, କିମ୍ବା ପ୍ରୟୋଗ କଲେ ଏହା କାର୍ଯ୍ୟକାରୀ ହୋଇନଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।